ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଛୋଟିଆ ଭିଡ଼ିଓଟି ଦେଖାଉଛି। ଚାଷ ବର୍ତ୍ତମାନ ଆମର ଆରମ୍ଭ ହେଇଛି। ସେଇ ଯେଉଁ ପାୱାର ଟେଲରରେ ବର୍ତ୍ତମାନ କାଦୁଅ ହେଇଛି, ଏକଦମ ବଢ଼ିଆ କାଦୁଅ ହେଉଛି। ଚାଷ ବି ଏକଦମ କାଦୁଅ ବଢ଼ିଆ ହେଇଛି। ଚାଷ ଏକଦମ ରୋଇବା ପାଇଁ ବର୍ତ୍ତମାନ ଆମର ବିହନ ତଳା ବର୍ତ୍ତମାନ ଛଟା ହେଇଯାଇଛି। ଲୋକ ବି ଆସିଲେଣି, ରୁଆ ଷ୍ଟାର୍ଟ ହେବ। ଆପଣ ଆଡ଼େ ରୁଆ ହେଲାଣି କ'ଣ, ଆପଣ ଟିକେ କମେଣ୍ଟ ମାରି ଜଣାନ୍ତୁ। ଏକଦମ ଯେଉଁ ଗାଡ଼ିଟାରେ ପାୱାର ଟେଲର ଏକଦମ ଭଲ ହେଉଛି, ବସିକି ଆରାମସେ ଭଲ ଭାବରେ ହଳ ହେଉଛି ଏବଂ ଘାସ ବି ଟୋଟାଲ୍ ରଖୁନି, ପୁରା ଘାସ କୋଚେଇ ଦେଉଛି। ଆଜି ଫାର୍ଷ୍ଟ ଟାଇମ୍ ବାପା ସେ ପାୱାର ଟେଲରଟାକୁ ହଳ କରୁଛନ୍ତି ଆଜି। ସେ ଭାଇ କରେ ହଳ, କିନ୍ତୁ ସେ ବାପା ତାକୁ ବୁଲଉଛନ୍ତି, ପୁରା ଘିରକିଟି ଘିରକିଟି ହେଇ ବୁଲଉଛନ୍ତି ବସିକି। ଆଉ ପୁରା ଏକଦମ ଭଲ। ସିଏ ବି ହଳ ଶିଖିଛନ୍ତି, ଗାଡ଼ି ଚଲା ଶିଖିଛନ୍ତି, ଆଉ କିଛି ନାହିଁ। ଯିଏ ପାରିବ ବୁଲେଇ ପାରିବ, ସେଟା କିଛି ବଡ଼ କଥା ନୁହେଁ। ସମସ୍ତେ ବି ଚଲେଇ ପାରିବେ, ଆରାମସେ ଚଲେଇ ପାରିବେ, କିଛି ଟେନସନ୍ ନାହିଁ। ସମସ୍ତେ ଗୋଟେ ଗୋଟେ ଚାଷୀ ଭାଇମାନେ ଏଇଭଳିଆ ଆଣନ୍ତୁ। ଟ୍ରାକ୍ଟର ଅପେକ୍ଷା ଇଏ ବହୁତ ଭଲ ଜିନିଷ ଚାଷ ପାଇଁ। ଆପଣ ଯେଉଁଠି ପାରିବେ ସେଇଠି ପୁରେଇ ପାରିବେ, ସେଇଠି ବି ଇଏ କରିପାରିବେ, ବେଟର୍। ଭାଇମାନେ, ଆପଣ ଆଡ଼େ ମଜୁରୀ କେତେ? ଆମର ତ ଏଠି ମଜୁରୀ 370 ପାଖାପାଖି ନେବେ ରୁଆ ଭିତରେ, ଆଉ ଧାନ ଉଠାରେ ବୋଇବାରେ ତ 400 ଟଙ୍କା ନେଉଛନ୍ତି। ଆପଣ ମଜୁରୀ କେତେ କ'ଣ? ମଜୁରୀ ଯାହା ହେଲାଣି ଆଉ ଚାଷ ବି କରିହେବନି। ଦେଖାଯାଉ କ'ଣ ଅଛି, ଯେତେବେଳେ ଚାଷ ଜମି ଅଛି ଯେତେବେଳେ କ'ଣ କରିବ, ଆଉ ଯାହା ହେଲେ କରତେ ପଡ଼ିବ ଚାଷ। ବର୍ତ୍ତମାନ ତ ଚାଷ ନ କଲେ ବାସ ନାହିଁ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ସେୟାର କରିବେ ଆଉ ଲାଇକ୍ଟେ ଦେବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ମୁଁ ଏଇଭଳି ଆପଣ ଚାଷ ମାଧ୍ୟମରେ ବହୁତ ଜିନିଷ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।